ଦର୍ଶକ ବନ୍ଧୁ, ଓଡ଼ିଶାର ମା ମାନେ ଘରର ଚାରି କାନ୍ଥରୁ ବାହାରି ଆଜି ବ୍ୟବସାୟରୁ ବିକାଶର ଧାରାରେ ନିଜକୁ ଯୋଡ଼ି ପାରିଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ଓଡ଼ିଶାର ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ଯେଉଁ ଶପଥ ନେଇଥିଲେ, ଦର୍ଶକ ବନ୍ଧୁ, ତାକୁ ପୁରା କରିକି ଦେଖେଇଛନ୍ତି। ଦୀର୍ଘ 22 ବର୍ଷ ଧରିକି ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ନବୀନ ବାବୁ ଯେତେ ସବୁ ନିଷ୍ପତ୍ତି ନେଇଛନ୍ତି, ଦର୍ଶକ ବନ୍ଧୁ, ଏ ନିଷ୍ପତ୍ତି ମାଧ୍ୟମରେ ଓଡ଼ିଶାର ମା ମାନେ ସଶକ୍ତିକରଣ ହେଇଛନ୍ତି। ଘରର ଚାରି କାନ୍ଥରୁ ବାହାରିକି ଆଜି ବ୍ୟବସାୟର ବିକାଶ ଧାରାରେ ଯୋଡ଼ି ହେଇଛନ୍ତି। ଏବେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଜଳାପୋଡ଼ା ଆରମ୍ଭ ହେଇଯାଇଛି। ଆଗକୁ ନିର୍ବାଚନ ଅଛି। ନବୀନ ବାବୁ ବାରମ୍ବାର ମହିଳା ଶକ୍ତିକୁ ଗୁରୁତ୍ୱ ଦେଇ ଆସୁଛନ୍ତି ଯେ ମହିଳାମାନେ ଚାହିଁଲେ, ନବୀନ ବାବୁ କହିଛନ୍ତି ଯେ 100 ବର୍ଷ ବିଜୁ ଜନତା ଦଳ ଶାସନରେ ରହିବ। ଦର୍ଶକ ବନ୍ଧୁ, 70 ଲକ୍ଷ ମହିଳାଙ୍କୁ ଓଡ଼ିଶାର ସଶକ୍ତିକରଣ କରିବା କ୍ଷେତ୍ରରେ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ନବୀନ ବାବୁଙ୍କର ମିଶନ ଶକ୍ତି, ଦର୍ଶକ ବନ୍ଧୁ, ଆଜି ଆକାଶ ଛୁଇଁଛି। ଆଜି ମିଶନ ଶକ୍ତି ଜରିଆରେ ନବୀନ ବାବୁ ଯେତେ ସବୁ ନିଷ୍ପତ୍ତି ନେଇଛନ୍ତି, ଏହା ଜରିଆରେ ଦର୍ଶକ ବନ୍ଧୁ, ମହିଳାମାନେ ସଶକ୍ତିକରଣ ହେଇଛନ୍ତି। ଯେତେବେଳେ ମା ମାନେ, ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଆରମ୍ଭ କରିଛନ୍ତି, ସେତେବେଳେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ କହୁଛନ୍ତି ଯେ ନବୀନ ବାବୁ ନୁହେଁ, ଦେଶର ପ୍ରଧାନମନ୍ତ୍ରୀ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଟଙ୍କା ଦେଉଛନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ସ୍ପଷ୍ଟ ଭାବେ, 2.5 ଲକ୍ଷ ମହିଳାଙ୍କୁ ସୁଧ ଛାଡ଼ିଛନ୍ତି ନବୀନ ପଟ୍ଟନାୟକ, ପାଖାପାଖି 125 କୋଟି ଟଙ୍କା। 5 ବର୍ଷରେ ଯଦି ଆପଣ ହିସାବ କରିବେ, ପାଖାପାଖି 1200 କୋଟି ଟଙ୍କା ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଋଣ ନେଇଥିଲେ, ଦର୍ଶକ ବନ୍ଧୁ, ସୁଧକୁ ଛାଡ଼ କରିଛନ୍ତି 1200 କୋଟି ଟଙ୍କା ବିଗତ 5 ବର୍ଷ ମଧ୍ୟରେ। ଏବେ 2 ଦିନ ତଳେ ଦର୍ଶକ ବନ୍ଧୁ, 2.5 ଲକ୍ଷ ମହିଳାମାନଙ୍କର ଯେଉଁମାନେ ଋଣ ନେଇଥିଲେ, ସେମାନଙ୍କୁ 125 କୋଟି ଟଙ୍କା ଛାଡ଼ କରିଛନ୍ତି। ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀ ସାମ୍ବାଦିକ ସମ୍ମିଳନୀ କରିକି କହୁଛନ୍ତି ଯେ 86% ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି, ଆଉ ସବୁ ବାକି ଅର୍ଥ ରାଜ୍ୟ ସରକାର ଦେଉଛନ୍ତି।
ଘରୁ ଆଣିକି ଦଉଛନ୍ତି ବୋଧହୁଏ କେନ୍ଦ୍ର ସରକାର।
ଦର୍ଶକ ବନ୍ଧୁ, ନବୀନ ବାବୁ କାହିଁକି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ନିଜକୁ ଆଗକୁ ନେଇଛନ୍ତି? ଏଇଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶାର ମହିଳାମାନେ ଯେତେ ପଛରେ ଥିଲେ, ଘରର ଚାରିକାନ୍ଥ ଭିତରୁ ବାହାରି ପାରୁନଥିଲେ, ନିଜେ ସ୍ୱାବଲମ୍ବୀ ନଥିଲେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁନଥିଲେ, ରୋଜଗାର ସକ୍ଷମ ନଥିଲେ, ଆଜି ଯେତେବେଳେ ନବୀନ ବାବୁ ମା ମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା କରିପାରିଛନ୍ତି, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କେବଳ ଶ୍ରେୟ ନେବା ନାଁରେ, କ୍ରେଡିଟ୍ ନେବା ନାଁରେ ଯେ ନବୀନ ବାବୁ ନୁହେଁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ କଥା ଚିନ୍ତା କରୁଛନ୍ତି କରିକି ସାମ୍ବାଦିକ ସମ୍ମିଳନୀ କରିଦେଲେ, ଦର୍ଶକ ବନ୍ଧୁ, ମା ମାନେ ବିଶ୍ୱାସ କରିବେ? ଯୋଉ ପ୍ରତିଦିନ ମା ମାନଙ୍କୁ ନବୀନ ନିବାସରେ ନବୀନ ବାବୁ ନିଜେ ଭେଟିକି କଥା ହଉଛନ୍ତି ଯେ କ'ଣ ସବୁ ଆଉ ଅସୁବିଧା ବାକି ରହିଗଲା, କ'ଣ ସବୁ ଆବଶ୍ୟକତା ରହିଛି, ଯେତେବେଳେ ମା ମାନେ ୱାନ୍ ଟୁ ୱାନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହଉଛନ୍ତି, ମୁଁ ଆଜି ପଚାରିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ କେତେ ଜଣ ମହିଳାଙ୍କ ସହିତ ଓଡ଼ିଶାର କଥା ହେଇଛନ୍ତି? ଭାରତୀୟ ଜନତା ପାର୍ଟିର ନେତାମାନେ କେତେ ଜଣ ମା ମାନଙ୍କ ସହିତ କଥା ହେଇଛନ୍ତି? ଆପଣ ମା ମାନଙ୍କ ଘରୁ ଆପଣ ଗ୍ୟାସ୍ ଛଡ଼େଇ ନେଇକି ଗଲେ, ଯେଉଁ ମା ମାନଙ୍କ ନାଁରେ ଆପଣ ଉଜ୍ଜଲା ଯୋଜନା କରିଥିଲେ, ସେ ଯୋଜନାରେ ଆଜି ବିରାଟ ବଡ଼ ଘୋଟାଲା। ଆଜି ଆପଣ ମହିଳା ସଶକ୍ତିକରଣ ନାଁରେ ଆପଣ ଡିଣ୍ଡିମ ପିଟୁଛନ୍ତି ଯେ କେନ୍ଦ୍ର ଦଉଛି, ରାଜ୍ୟ ଏତିକି ପ୍ରତିଶତ ଦଉଛି, ଆପଣ ହିସାବ ଦଉଛନ୍ତି? କେବେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ହିସାବ ନେଇଛନ୍ତି ଯେ ଓଡ଼ିଶାରୁ କେନ୍ଦ୍ର ସରକାର କେତେ ଟିକସ ନେଉଛନ୍ତି? ଖଣିଜ ରୟାଲିଟି ବାବଦକୁ ଏଇ ବିଗତ ପାଖାପାଖି ସୁଧାଂଶୁ ବୋଧେ 10 ବର୍ଷ ଭିତରେ 2 ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ଟିକସ ନେଇଛନ୍ତି। ଦେଇଛନ୍ତି କେତେ ଦର୍ଶକ? 17,000 କୋଟି ଟଙ୍କା। କେବେ ଭାରତୀୟ ଜନତା ପାର୍ଟିର ନେତାମାନେ ହିସାବ ଦେଇଛନ୍ତି ଆପଣଙ୍କୁ ଯେ ଆମେ ନେଇଛୁ 2 ଲକ୍ଷ କୋଟି, ଦେଇଛୁ 17,000?
ନାଇଁ, ସୁନୀଲ ବାବୁ, ଯେତେ ସବୁ ଟ୍ରେନ୍ ଯାଉଛି, ଯୋଉ 2 ଲକ୍ଷ କୋଟି ଟଙ୍କା ଯୋଉ ରାଜସ୍ୱ ଯାଉଛି, ଯୋଉ ଟ୍ରେନ୍ ମାଧ୍ୟମରେ ଯୋଉ କେନ୍ଦ୍ର ସରକାର ରୋଜଗାର କରୁଛନ୍ତି, ସେ ସବୁ ଟ୍ରେନରେ ନବୀନ ବାବୁଙ୍କ ଫଟୋ ଲାଗିବା ଉଚିତ। ତାହେଲେ ଏ କଥାକୁ ପ୍ରତିପାଦନ କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମାନେ ଯେ ଯେତେ ସବୁ ଟ୍ରେନ୍ ଯାଉଛି, ସବୁଠି ନବୀନ ବାବୁଙ୍କ ଫଟୋ ରହିବା ନିହାତି ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଏମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ମିଶନ ଶକ୍ତି ଏକ ସ୍ଲୋଗାନ ନୁହେଁ ଦର୍ଶକ ବନ୍ଧୁ, ଇଏ ଏକ ଜୀବନ ଧାରା। ନବୀନ ପଟ୍ଟନାୟକ ଏ ଧାରା ସୃଷ୍ଟି କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଦର୍ଶକ ବନ୍ଧୁ ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନଙ୍କୁ, ଯିଏ ଓଡ଼ିଶାର ଝିଅ, ଓଡ଼ିଆ ମା ମାନଙ୍କର, ଓଡ଼ିଶାର ମା ମାନଙ୍କର ଦୁଃଖକୁ ଜାଣିଛନ୍ତି, କଷ୍ଟକୁ ନିଜେ ଅନୁଭବ କରିଛନ୍ତି। ତାଙ୍କୁ ସଶକ୍ତିକରଣ କରିବା ପାଇଁ, ବ୍ୟବସାୟ କ୍ଷେତ୍ରରେ ତାଙ୍କୁ ଯୋଡ଼ିବା ପାଇଁ ସୁଜାତା କାର୍ତ୍ତିକେୟନଙ୍କର ଯେଉଁ ମା ମାନଙ୍କ ପ୍ରତି ଯେଉଁ ସେବାର ମନୋଭାବ ରହିଛି ଦର୍ଶକ ବନ୍ଧୁ, ଆଜି ମିଶନ ଶକ୍ତିକୁ ଏକ ବିରାଟ ବଡ଼ ରୂପ ଦେବାରେ ସାହାଯ୍ୟ କରିଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକି ଧନ୍ୟବାଦ ଦେଇଛନ୍ତି? ଏଇଥିପାଇଁ ଧନ୍ୟବାଦ ଦେଇଛନ୍ତି, 2001 ମସିହାରେ ଯେଉଁ ସ୍ୱପ୍ନ ନବୀନ ପଟ୍ଟନାୟକ ଦେଖିଥିଲେ, ବାସ୍ତବରେ ତାହା 2022ରେ ପୂରଣ ହୋଇପାରିଛି। ନବୀନ ବାବୁ ହିସାବ କରିଥିଲେ ଯେ 100% ମହିଳା ଓଡ଼ିଶାର ସଶକ୍ତିକରଣ ହେବେ, ମହିଳାମାନେ ଆଉ କାହା ଉପରେ ନିର୍ଭର କରିବେ ନାହିଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ନିଜ ବ୍ୟବସାୟ କ୍ଷେତ୍ରରେ ନିଜର ସାମ୍ରାଜ୍ୟ ତିଆରି କରିବେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି ଓଡ଼ିଶାର ମା ମାନଙ୍କର ଆଶୀର୍ବାଦ ରହି ଆସିଛି। ଯୋଉଠିକି ନବୀନ ପଟ୍ଟନାୟକ ଯାଆନ୍ତି, ଦେଖନ୍ତୁ ଆପଣ, ମା ମାନଙ୍କର ହୁଳହୁଳିରେ ଗାଁ ଦାଣ୍ଡ ଫାଟି ଉଠେ। କାହିଁକି ନବୀନ ପଟ୍ଟନାୟକକୁ ଏତେ ଭଲ ପାଆନ୍ତି କାହିଁକି ଓଡ଼ିଶାର ମା ମାନେ? ତା କାରଣ ହେଉଛି ନବୀନ ବାବୁ ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ତାଙ୍କୁ ଘର ଭିତରୁ ବାହାରକୁ ବାହାର କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀ ସାମ୍ବାଦିକ ସମ୍ମିଳନୀ କରିକି ହିସାବ ଦଉଛନ୍ତି ଯେ ଆମେ ଏତିକି ଦେଲୁ।
ଜମି ବାଡ଼ି ବିକିକି ଆଣି ଦେଇଛ, ଲଜ୍ଜା ଲାଗୁନାହିଁ?